ନାଁରେ ବଜାରରେ ମିଳୁଛି ବିଷ। ଓଡ଼ିଶା_ବଜାରରେ_ବଡ଼_କଳାବଜାରୀ। ଡବ୍ଲ୍ୟୁଏଚ୍ଓର ତାଗିଦ ପରେ ବି ରାଜ୍ୟରେ ସାମ୍ନାକୁ ଆସିଲା ବଡ଼ ରାକେଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଠାବ କୋଟି କୋଟି ଟଙ୍କାର ଓଆର୍ଏସ୍ ଲେଖାଥିବା ସଫ୍ଟ ଡ୍ରିଙ୍କସ୍। ଆଜ୍ଞା ହଁ, ଚିନ୍ତା କରନ୍ତୁ, ଡିହାଇଡ୍ରେସନରୁ ମୁକ୍ତି ପାଇଁ ଆପଣ ପିଉଥିବା ଓ ବଜାରରେ ମିଳୁଥିବା ଓଆର୍ଏସ୍ ଅସଲି ନା ନକଲି? ପିଲାଠୁ ବୁଢ଼ା ଯାଏଁ ବ୍ୟବହାର କରୁଥିବା ଓଆର୍ଏସ୍ ପ୍ରକୃତରେ ଠିକ୍ ନା ଭୁଲ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ଦ୍ୱନ୍ଦ୍ୱ। ସବୁଠୁ ଚିନ୍ତା ଜନକ ବିଷୟ ହେଲା, ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ମାସିଭ ରେଡ୍ କରାଯିବା ଫଳରେ 7,92,000 ୟୁନିଟ୍ ଓଆର୍ଏସ୍ ଲେଖାଥିବା ଏହି ସଫ୍ଟ ଡ୍ରିଙ୍କସ୍ ଚିହ୍ନଟ କରାଯାଇଛି। ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଏହି ସଫ୍ଟ ଡ୍ରିଙ୍କସ୍ ସବୁକୁ ଫେରାଇବାକୁ ଔଷଧ ଦୋକାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍ ବା ଓଆର୍ଏସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଛି, ଆଉ ଏହା ଭିତରେ ଓଡ଼ିଶା ମାର୍କେଟରେ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସାଂଘାତିକ। ପାଖାପାଖି 7,90,000ରୁ ଅଧିକ ୟୁନିଟ୍ ଓଆର୍ଏସ୍କୁ ଫେରାଇ ଦିଆଯାଇଛି, ଯାହାର ମୂଲ୍ୟ ପାଖାପାଖି 4 କୋଟି ଟଙ୍କାରୁ ଅଧିକ ହେବ। ଆଉ ଏହାର ମାନେ ହେଉଛି, ରିହାଇଡ୍ରେସନ୍ ପାଇଁ ଆପଣ ଯେଉଁ ଓଆର୍ଏସ୍ ପିଉଛନ୍ତି ତାହା ପ୍ରକୃତରେ ଆପଣଙ୍କ ପାଇଁ ସଲ୍ୟୁସନ୍ ନୁହେଁ, ବରଂ ବିଷ।
ଓଆର୍ଏସ୍ ବା ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍, ଏହାର ମ୍ୟାନୁଫ୍ୟାକ୍ଚରିଂରୁ ନେଇ ବିକ୍ରି ଯାଏଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ରହିଛି ଅନେକ ନିୟମ। ଡବ୍ଲ୍ୟୁଏଚ୍ଓର ଅନୁମତି ମିଳିବା ପରେ ଯାଇ ଏହି ଓଆର୍ଏସ୍ କମ୍ପାନୀମାନଙ୍କୁ ଡ୍ରଗ୍ସ ହିସାବରେ ଅନେକ ଲାଇସେନ୍ସ ପ୍ରଦାନ କରାଯାଇଥାଏ। ହେଲେ ଡିହାଇଡ୍ରେସନରୁ ମୁକ୍ତି ପାଇଁ ସାଧାରଣ ଲୋକେ ବ୍ୟବହାର କରୁଥିବା ଏହି ଓଆର୍ଏସ୍କୁ ବିଭିନ୍ନ କମ୍ପାନୀମାନେ ସଫ୍ଟ ଡ୍ରିଙ୍କସ୍ ବା କୋଲ୍ଡ ଡ୍ରିଙ୍କସ୍ ଉପରେ ଓଆର୍ଏସ୍ ଲେଖାଥିବା ଷ୍ଟିକର ମାରି ବଜାରରେ ବହୁଳ ପରିମାଣରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି, ଯାହା ଏବେ ଔଷଧ ଦୋକାନଠୁ ପାନ ଦୋକାନ ଓ ଗ୍ରୋସରୀ ଦୋକାନରେ ଉପଲବ୍ଧ ହେଉଛି। ନିକଟରେ WHO ପକ୍ଷରୁ ଏହି ଓଆର୍ଏସ୍ ଲେଖାଥିବା ପାନୀୟ ବ୍ୟବହାର ଯେ କେତେ କ୍ଷତିକାରକ ତାହା ଦର୍ଶାଯାଇଥିବା ବେଳେ ଓଡ଼ିଶା ବଜାରରେ ହିଁ ମାଳ ମାଳ କମ୍ପାନୀ ଓଆର୍ଏସ୍ ଲେଖାଥିବା ପାନୀୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
Deceptively labeled as ORS, ସେଟାକୁ ଆମେ ରିକଲ୍ କରିଦେଇଛୁ about 792000 ୟୁନିଟ୍ସର, is roughly coming about 3.8 crores। କାରଣ ଆମେ ଔଷଧ ଦୋକାନରେ ଯେଗୁଡ଼ିକ ବିକ୍ରି ହେଉଛି ତାକୁ ଆମେ ଡିହାଇଡ୍ରେସନ୍ ହେଲେ ଯାହା ହେଲେ ଓରାଲ୍ ରିହାଇଡ୍ରେସନ୍ ପାଇଁ ଦିଆଯାଉଛି, and we are not confident ଯେଉଁଟା ଫୁଡ଼୍ ଆଇଟମ୍ ଅଣ୍ଡରରେ ଦିଆଯାଉଛି ସେଟା କେମିତି କାମ କରିବ ନ କରିବ।
ଭେଷଜ ନିର୍ଦ୍ଦେଶାଳୟର ସୂଚନା ଅନୁସାରେ ବାହାରେ ଓଆର୍ଏସ୍ ଷ୍ଟିକର ବ୍ୟବହାର କରୁଥିବା କମ୍ପାନୀମାନେ ଅତି ଚତୁରତାର ସହ ଚଳାଇଛନ୍ତି ଏହି ବେପାର। କେହି କେହି ବେଆଇନ ଭାବେ ତ ଆଉ କେହି ଫୁଡ୍ କମିଶନଙ୍କ ନିକଟରୁ ମିଳିଥିବା ଫୁଡ୍ ଲାଇସେନ୍ସ ଓ ଏଫ୍ଏସ୍ଏସ୍ଆଇ ଲାଇସେନ୍ସକୁ ବ୍ୟବହାର କରି ମାର୍କେଟକୁ ଓଆର୍ଏସ୍ ଲେଖାଥିବା ସଫ୍ଟ ଡ୍ରିଙ୍କସ୍ ବିକ୍ରି କରିବା ପାଇଁ ଛାଡ଼ୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ। ତେବେ ଡବ୍ଲ୍ୟୁଏଚ୍ଓର ଅନୁମତି ପାଇଥିବା ଓଆର୍ଏସ୍କୁ ଲୋକେ ବ୍ୟବହାର କରିବା ଉଚିତ ବୋଲି କହିଛି ଭେଷଜ ନିର୍ଦ୍ଦେଶାଳୟ। ଅନ୍ୟପଟେ ଏହି କମ୍ପାନୀମାନଙ୍କ ବିରୋଧରେ ଆକ୍ସନ ପାଇଁ ଫୁଡ୍ କମିଶନ ଓ ଏଫ୍ଏସ୍ଏସ୍ଆଇ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ମିଳିତ ଉଦ୍ୟମରେ ଆଗକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।